ଶହୀଦ ପୁଲିସଙ୍କ ଶ୍ରଦ୍ଧାଞ୍ଜଳି ଦିବସ। ପୁଲିସ ଶହୀଦ ଦିବସ ପାଳନ ଅବସରରେ ଆଜି ଭଞ୍ଜନଗର ପୁଲିସ୍ ପକ୍ଷରୁ ଦେଶ ସେବାରେ ନିଜର ପ୍ରାଣବଳୀ ଦେଇଥିବା ବୀରପୁଲିସ୍ କର୍ମଚାରୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହି ପରିପ୍ରେକ୍ଷୀରେ ଜିଲୁଣ୍ଡି ଗ୍ରାମର ଶହୀଦ ସଞ୍ଜୟ ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିବା ସହ ସମ୍ମାନ ପ୍ରଦାନ କରାଯାଇଥିଲା। ଶହୀଦ ସଞ୍ଜୟ କୋରାପୁଟ ଜିଲ୍ଲାରେ ଏସ୍ଓଜି ଭାବେ କାର୍ଯ୍ୟରତ ଥିବାବେଳେ ଗତ 2010 ମସିହାରେ କୋରାପୁଟ ଜିଲ୍ଲାରେ ଘଟିଥିବା ଏକ ଲ୍ୟାଣ୍ଡ ମାଇନ୍ ବିସ୍ଫୋରଣରେ ପ୍ରାଣ ହରାଇଥିଲେ। ତେଣୁ ତାଙ୍କ ସ୍ମୃତିରେ ଜିଲୁଣ୍ଡି ଉଚ୍ଚ ବିଦ୍ୟାଳୟର ପରିସରରେ ଥିବା ଶହୀଦଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଅବସରରେ ଶହୀଦ ସଞ୍ଜୟଙ୍କ ବାପା ସାହେବ ପ୍ରଧାନଙ୍କୁ ସମ୍ମାନିତ କରାଯାଇଥିଲା। ସେହିପରି ବାଉଁଶଲୁଣ୍ଡି ପଞ୍ଚାୟତ ଧୂଆଁଛାଇର ଶହୀଦ ରଙ୍କନିଧି ପ୍ରଧାନ ଓ ଦେବୀ ରୋଡ଼ରେ ରହୁଥିବା ଗୋଲକ ନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେବା ସହ ସମ୍ମାନ ପ୍ରଦର୍ଶନ। ଏହି କାର୍ଯ୍ୟକ୍ରମରେ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଶୁଭାଂଶୁ ଶେଖର ମିଶ୍ର, ଥାନାଧିକାରୀ ଶ୍ରୀ ଧୀରେଶ କୁମାର ଦାସଙ୍କ ସମେତ ଶହୀଦଙ୍କ ପରିବାରବର୍ଗ ପ୍ରମୁଖ ଉପସ୍ଥିତ ରହିଥିଲେ। ଭଞ୍ଜନଗରରୁ ଉଦୟନାଥ ପଣ୍ଡାଙ୍କ ରିପୋର୍ଟ, ଖବର ଟୁଡେ।